ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଆରମ୍ଭ ହେବ କରୋନା ତାଲାବନ୍ଦ ଖୋଲିବା ପ୍ରକ୍ରିୟା। ଜୁନ୍ 8ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସପିଂ ମଲ୍, ହେଲେ ବନ୍ଦ ରହିବ ସିନେମା ହଲ୍। ଆଜି ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଆଉ ଏହାପରେ କରୋନା ତାଲା ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି, ଜୁନ୍ 8 ତାରିଖ ପରେ ଖୋଲିବ ଧାର୍ମିକ ସ୍ଥଳ, ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ, ସପିଂ ମଲ୍ ମଧ୍ୟ ଖୋଲିବ। ତେବେ ସିନେମା ହଲ୍, ପାର୍କ, ବାର ଆଦି ବନ୍ଦ ରହିବ। ତେବେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ଏନେଇ ରାଜ୍ୟ ସରକାରଙ୍କ ସହ ଜୁଲାଇ ମାସରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ରାଜ୍ୟ ରାଜ୍ୟ ମଧ୍ୟରେ ଓ ରାଜ୍ୟ ଭିତରେ ଥିବା ଗମନାଗମନ ଉପରେ କଟକଣାକୁ ହଟାଇ ଦିଆଯାଇଛି। ତେବେ ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ଭଳି ଅଧିକ ଜନସମାଗମ ହେଉଥିବା ଉତ୍ସବକୁ ବାରଣ କରାଯାଇଛି। ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରାଯିବ। ଏନେଇ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ସିଟିଂରେ ହେବ ମୂଲ୍ୟାୟନ। ପ୍ରଥମେ ବିଜ୍ଞାନ ଖାତା ଦେଖା। ଜୁନ୍ 1 ତାରିଖରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ 2 ଖାତା ଦେଖା। ଏହା ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟିଂରେ ହେବ। ପ୍ରଥମ ସିଫ୍ଟିଂ ସକାଳ 7ଟାରୁ ଦିନ 12:30 ଓ ଦ୍ୱିତୀୟ ସିଫ୍ଟିଂ ଅପରାହ୍ନ 1ରୁ ସନ୍ଧ୍ୟା 6:30 ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ଖାତା ମୂଲ୍ୟାୟନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ଯୁକ୍ତ 2 ଖାତା ମୂଲ୍ୟାୟନ ହେବ। ଏଥର ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଫଲାଇନରେ ଖାତା ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 36ଟି ମୂଲ୍ୟାୟନ କେନ୍ଦ୍ରରେ 4000ରୁ ଅଧିକ ଅଧ୍ୟାପକ ଅନଲାଇନରେ ଖାତା ଦେଖିବେ। ଦୁଇଟି ସିଫ୍ଟିଂରେ ଏହି ମୂଲ୍ୟାୟନ ହେବ। ପ୍ରଥମ ସିଫ୍ଟିଂ ସକାଳ 7:30ରୁ ମଧ୍ୟାହ୍ନ 12:30 ଓ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ମୂଲ୍ୟାୟନ କରାଯିବ। ଜୁନ୍ 1ରୁ ପ୍ରଥମେ ବିଜ୍ଞାନ ବିଭାଗର ଉତ୍ତର ଖାତା ମୂଲ୍ୟାୟନ ହେବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଖାତାଗୁଡ଼ିକର ଇ ମୂଲ୍ୟାୟନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ମୂଲ୍ୟାୟନ କରାଯିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ 34ଟି ସରକାରୀ କଲେଜ ଓ ଦୁଇଟି ଘରୋଇ ଅନୁଷ୍ଠାନ ଭିତ୍ତିଭୂମିକୁ ବ୍ୟବହାର କରାଯାଇ ଅନଲାଇନ୍ ଖାତା ଦେଖା ହେବ। ବାଲେଶ୍ୱର ଓ ବ୍ରହ୍ମପୁରରେ ଗୋଟିଏ ଲେଖାଏଁ ଘରୋଇ ଅନୁଷ୍ଠାନ ଭିତ୍ତିଭୂମିକୁ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ କଲେଜ ଓ ୟୁଏନ୍ କଲେଜରେ ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, କଟକ ଜିଲ୍ଲାର ଜେକେ ବିକେ କଲେଜ, ଶୈଳବାଳା ମହିଳା ମହାବିଦ୍ୟାଳୟ ଓ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, ଜଗତସିଂହପୁର ଜିଲ୍ଲାର ଏସବିଏମ୍ କଲେଜ, ଯାଜପୁରର ଏନ୍ସି ସ୍ୱୟଂଶାସିତ କଲେଜ ଓ ଭିଏନ୍ କଲେଜ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ, ଅନୁଗୁଳ ସରକାରୀ କଲେଜରେ ମୂଲ୍ୟାୟନ କେନ୍ଦ୍ର ହୋଇଛି। ଏହା ବ୍ୟତୀତ ଢେଙ୍କାନାଳ ସ୍ୱୟଂଶାସିତ କଲେଜ, ବ୍ରହ୍ମପୁର ସ୍ଥିତ ଏସବିଆର୍ ସରକାରୀ ମହିଳା କଲେଜ, ବ୍ରହ୍ମପୁର ସିଟି କଲେଜ, ଭବାନୀପାଟଣା ସ୍ୱୟଂଶାସିତ କଲେଜ, ନୂଆପଡ଼ା ସ୍ଥିତ ଖଟିଆଳ କଲେଜ, କେନ୍ଦୁଝରର ଧରଣୀଧର ସ୍ୱୟଂଶାସିତ କଲେଜ, ଜୟପୁର ସ୍ଥିତ ବିକ୍ରମଦେବ କଲେଜ, ରାୟଗଡ଼ା କଲେଜ, ମୟୂରଭଞ୍ଜର ଏମ୍ପିସି କଲେଜ, ଫୁଲବାଣୀ ସରକାରୀ କଲେଜ, ଭୁବନେଶ୍ୱର BJP junior college, ମହର୍ଷି କଲେଜ, ରାଜଧାନୀ କଲେଜ, ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ କଲେଜ, ନୟାଗଡ଼ ସ୍ୱୟଂଶାସିତ କଲେଜ, ପୁରୀ ଏସ୍ସିଏସ୍ କଲେଜ, ବରଗଡ଼ ପଞ୍ଚାୟତ କଲେଜ, ଝାରସୁଗୁଡ଼ା ଏଲ୍ଏନ୍ କଲେଜ, ସମ୍ବଲପୁରର କୁଚିଣ୍ଡା କଲେଜ, ସରକାରୀ ମହିଳା କଲେଜ, ରାଉରକେଲା ସରକାରୀ କଲେଜ ଓ ସୁନ୍ଦରଗଡ଼ ସରକାରୀ କଲେଜରେ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁନ୍ 17ରେ ରାଜ୍ୟରେ ଖୋଲିବନି ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍ଥିତିର ଅନୁଧ୍ୟାନ ପରେ ଜୁଲାଇ ମାସରେ ନିଆଯିବ ନିଷ୍ପତ୍ତି। ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ସ୍ଥିତିର ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତାଲାବନ୍ଦ କଟକଣା ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଆସନ୍ତାକାଲିଠାରୁ ତାଲାବନ୍ଦ କଟକଣା କୋହଳ ହେଉଥିବା ବେଳେ ଅନଲକ୍ ପ୍ରଥମ ପର୍ଯ୍ୟାୟ ଲାଗୁ ହେବାକୁ ଯାଉଛି। ଆଉ କେନ୍ଦ୍ରୀୟ ମାର୍ଗଦର୍ଶିକା ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଆଉ ଏସବୁ ଦୃଷ୍ଟି ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ଥିତିର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ପୁରୀ ଜିଲ୍ଲା କୋଣାର୍କ ଓ ଗୋପରେ ବର୍ଷା ଓ ପବନ ମାଡ଼ରେ ଉଜୁଡ଼ିଲା ଫସଲ। ପାଣିରେ ଭାସୁଛି ଶହ ଶହ ଏକର ଜମିର ଧାନ। ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। କାଳବୈଶାଖୀର ପ୍ରକୋପରେ ପୁରୀ ଜିଲ୍ଲା କୋଣାର୍କ ଓ ଗୋପ ବ୍ଲକରେ ବ୍ୟାପକ ଫସଲ ହାନି ହୋଇଛି। ପ୍ରାୟ ଘଣ୍ଟାଏ ଧରି ବର୍ଷା ପବନର ନଷ୍ଟ ହୋଇଯାଇଛି ଶହ ଶହ ଏକର ଧାନ ଫସଲ। ସ୍ଥିତି ଏମିତି ହୋଇଯାଇଛି ଯେ ଅମଳ ଅପେକ୍ଷାରେ ଥିବା ଧାନ ବିଲ ଭିତରେ ପାଣିରେ ବୁଡ଼ି ରହିଛି। ବାତ୍ୟା ଫନି ଓ ଆମ୍ଫାନ ପରେ ଏହି କାଳବୈଶାଖୀ ଯେମିତି ଚାଷର ମେରୁଦଣ୍ଡ ଭାଙ୍ଗି ଦେଇଛି। ଗୋପ ବ୍ଲକର ବଉଲଙ୍ଗା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେହିପରି ନୂଆ ଖୋଲମରା, ବତୁଘ, ଏରବଙ୍ଗ, ପାୟାର, ବନାଖଣ୍ଡି, ବନ୍ତୁଲିଙ୍ଗା, ମହଲାପଡ଼ା ଆଦି ଅଞ୍ଚଳରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଧାର ଉଦ୍ଧାର କରି ଚାଷ କରୁଥିବା ଚାଷୀ ଏବେ କେମିତି ଭରଣା କରିବେ ଏବଂ କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କାୟା ମେଲାଉଛି କରୋନା। ଦେଶର ମୃତ୍ୟୁ ସଂଖ୍ୟା 5000 ପାର। ଦିନକରେ ସର୍ବାଧିକ 8380 ନୂଆ ମାମଲା, 193 ଜଣଙ୍କ ଜୀବନ ଗଲା। ଦେଶରେ ବଢୁଛି କରୋନାର ପ୍ରକୋପ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 5000 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5164କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,42,143ରେ ପହଞ୍ଚିଛି। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 8380 ଜଣ ନୂଆ କରୋନା ଆକ୍ରାନ୍ତ ଠାବ ହୋଇଥିବା ବେଳେ 193 ଜଣଙ୍କର କରୋନା ମହାମାରୀରେ ଜୀବନ ଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଲା କି କରୋନା ମହାମାରୀ କବଳରେ ଦେଶରେ ବର୍ତ୍ତମାନ 89,995 ଜଣ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଲେଣି 86,984। ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 65,168 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 21,097କୁ ବୃଦ୍ଧି ପାଇଛି। ସେହିପରି ଗୁଜୁରାଟରେ 16,562 ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 1007କୁ ବୃଦ୍ଧି ପାଇଛି। ସେହିଭଳି ଦିଲ୍ଲୀରେ 18,549 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 416। ସେହିପରି ଆନ୍ଧ୍ରପ୍ରଦେଶରେ 3569 କରୋନା ଆକ୍ରାନ୍ତ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 60ରେ ପହଞ୍ଚିଛି। ମଧ୍ୟପ୍ରଦେଶରେ 7891 ଜଣ ଆକ୍ରାନ୍ତ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଥିବା ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଯୋଗ କରନ୍ତୁ, ଭିଡ଼ିଓ କରନ୍ତୁ, ପ୍ରତିଯୋଗିତାରେ ଭାଗ ନେଇ ଭିଡ଼ିଓ ପଠାନ୍ତୁ। ମୋଦି ଦେଲେ ନୂଆ ଟ୍ୟାକ୍ସ, କିଭଳି ନେବେ ପ୍ରତିଯୋଗିତାରେ ଭାଗ ଜାଣନ୍ତୁ। ରବିବାର ଅର୍ଥାତ୍ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ଜୀବନ ମୋ ଯୋଗ ପ୍ରତିଯୋଗିତାର ଘୋଷଣା କରିଛନ୍ତି। କରୋନା ସମୟରେ ଦେଶବାସୀଙ୍କୁ ଯୋଗର ମାହାତ୍ମ୍ୟ ସମ୍ବନ୍ଧରେ ବୁଝାଇଛନ୍ତି। ସେ କହିଛନ୍ତି, ଏଭଳି ସଙ୍କଟ ସମୟରେ ବିଶ୍ୱର ଅନେକ ନେତା ମୋତେ ଯୋଗ ଏବଂ ଆୟୁର୍ବେଦ ଉପରେ ଅନେକ ପ୍ରଶ୍ନ ପଚାରିଛନ୍ତି। ଯୋଗ ଏବଂ ଆୟୁର୍ବେଦ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଯେଉଁମାନେ ପୂର୍ବରୁ କେବେ ଯୋଗ କରିନଥିଲେ, ସେମାନେ ବି ବିଭିନ୍ନ ଅନଲାଇନ୍ ଭିଡ଼ିଓ ଦେଖି ଯୋଗ କରୁଛନ୍ତି। ଲୋକଙ୍କ ଭିତରେ ଯୋଗର ଆଗ୍ରହ ବଢ଼ିବାର ଆଉ ଏକ କାରଣ ହେଉଛି, ଏହି ଭାଇରସ ଆମର ରେସ୍ପିରେଟୋରୀ ସିଷ୍ଟମକୁ ଅଧିକ ପ୍ରଭାବିତ କରିଥାଏ। ଯୋଗରେ ରେସ୍ପିରେଟୋରୀ ସିଷ୍ଟମକୁ ମଜବୁତ କରିବାର ଅନେକ ଆସନ ରହିଛି। ତେବେ ଲୋକଙ୍କ ମନରେ ଯୋଗର ଆଗ୍ରହକୁ ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମାଇ ଲାଇଫ୍ ମାଇ ଯୋଗ ନାମକ ଏକ ଅନ୍ତରାଷ୍ଟ୍ରୀୟ ଭିଡ଼ିଓ ବ୍ଲଗ ପ୍ରତିଯୋଗିତା ଆରମ୍ଭ ହୋଇଛି। କେବଳ ଭାରତ ନୁହେଁ, ଦୁନିଆର କୋଣ ଅନୁକୋଣର ପ୍ରତିଟି ଲୋକ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ ନିଜର 3 ମିନିଟର ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ଆପଣଙ୍କୁ ଯୋଗ ଆସନର ମୁଦ୍ରା ଦେଖାଇବା ସହ ଯୋଗ ଆପଣଙ୍କ ଜୀବନରେ କେଉଁ ପ୍ରକାର ପରିବର୍ତ୍ତନ ଆଣିଛି, ସେ ବିଷୟରେ କହିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। କରୋନା ସାମ୍ପଲ ନେଇ ପଳାଇଲା ମାଙ୍କଡ଼। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି କିଛି ବିଚିତ୍ର ଘଟଣା ଉତ୍ତରପ୍ରଦେଶର ମେରଠରେ ଘଟିଛି। ଲ୍ୟାବ୍ ଟେକ୍ନିସିଆନକୁ ଆକ୍ରମଣ କରି ଗୋଟିଏ ମାଙ୍କଡ଼ ତିନୋଟି କରୋନା ସନ୍ଦିଗ୍ଧଙ୍କ ରକ୍ତ ନମୁନା ନେଇ ପଳାଇଥିବା ଜଣାପଡ଼ିଛି। ମେରଠ ମେଡିକାଲ କଲେଜରେ ଶୁକ୍ରବାର ଦିନ ଏହି ଘଟଣା ଘଟିଛି। କରୋନାରେ ଆକ୍ରାନ୍ତ କି ନୁହେଁ, ଏହା ଜାଣିବା ପାଇଁ ତିନି ଜଣ କରୋନା ସନ୍ଦିଗ୍ଧଙ୍କ ନିକଟରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ହେଲେ ଏହି ସାମ୍ପଲକୁ ପରୀକ୍ଷା କରାଯିବା ପୂର୍ବରୁ ଏକ ମାଙ୍କଡ଼ ହସ୍ପିଟାଲର ଲ୍ୟାବ୍ ଟେକ୍ନିସିଆନକୁ ଆକ୍ରମଣ କରି ଏହାକୁ ନେଇ ପଳାଇଥିବା ଜଣାପଡ଼ିଛି। ଫଳରେ ସନ୍ଦିଗ୍ଧଙ୍କ ପାଖରୁ ପୁଣି ଥରେ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଯେଉଁ ମାଙ୍କଡ଼ଟି ଏହି ରକ୍ତ ନମୁନା ନେଇ ପଳାଇଥିଲା, ପରେ ଏକ ଗଛ ଉପରେ ବସି ମାଙ୍କଡ଼ଟି ସାମ୍ପଲ କିଟ୍କୁ ପାଟିରେ ପଶାଇଥିବା ନଜର ଆସିଥିଲା। ମହାମାରୀ କରୋନା ଭୂତାଣୁ ମଣିଷମାନଙ୍କଠାରୁ ମାଙ୍କଡ଼ମାନଙ୍କୁ ସଂକ୍ରମିତ ହେଉଥିବାର କୌଣସି ପ୍ରମାଣ ନାହିଁ। ବୈଜ୍ଞାନିକମାନେ କରିଥିବା ଗବେଷଣାରେ ମଧ୍ୟ ମଣିଷମାନଙ୍କଠାରୁ ମାଙ୍କଡ଼ମାନଙ୍କୁ କରୋନା ସଂକ୍ରମିତ ହେଉଥିବାର ପ୍ରମାଣ ନାହିଁ ବୋଲି ଜଣାପଡ଼ିଛି। ହେଲେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସେଠାକାର ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ାରେ ଆଶା, ଅଙ୍ଗନବାଡ଼ି ଓ ସଫେଇ କର୍ମୀ କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱୀକୃତିପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତା, ଆଶା, ଅଙ୍ଗନବାଡି କର୍ମୀ, ସଫେଇ କର୍ମଚାରୀ ଏବଂ କିଛି ସ୍ୱେଚ୍ଛାସେବୀଙ୍କ ସମେତ 18 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି, ଯାହାକି ସେ ସୂଚନା ଦେଇ କହିଛନ୍ତି ଯେ ଏହି 6 ଜଣ କର୍ମଚାରୀ ମଶାଗାଇ ହାଇସ୍କୁଲ ଏବଂ ପେଣ୍ଠପାଳ ବାତ୍ୟା ସେଣ୍ଟରର ଟିଏମ୍ସିରେ ନିୟୋଜିତ ଅଛନ୍ତି। ଯଦିଓ ସେମାନଙ୍କର ଲକ୍ଷଣ ନଥିଲା, ହେଲେ ମଧ୍ୟ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଦୁଇଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷିତ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ ଅନ୍ୟ 12 ଜଣ ରୋଗୀ କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ଗୁଜୁରାଟ ଫେରନ୍ତା ହୋଇଥିବା ବେଳେ ତାଙ୍କ ସହ ଏହି 6 ଜଣଙ୍କୁ କେନ୍ଦ୍ରାପଡ଼ା ସ୍ଥିତ କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ଗର୍ଜିବ କାଳବୈଶାଖୀ, ରାତିବେଳା ଅଧିକ ପ୍ରଭାବ, 50ରୁ 60 କିଲୋମିଟର ବେଗରେ ବହିବ ପବନ। ରବିବାର ପୁଣି ଗର୍ଜିବ କାଳବୈଶାଖୀ, ତାର ବିକଟାଳ ରୂପ ଦେଖାଇବ। ବିଜୁଳି ଓ ଘଡ଼ଘଡ଼ି ସହ ଜୋର ପବନ ବି ବହିବ। ଉତ୍ତର ଓଡ଼ିଶା ସହ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୋର ପ୍ରଭାବ ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସତର୍କ କରି କହିଛି, ରବିବାର ଅର୍ଥାତ୍ ଆଜିଠାରୁ ସୋମବାର ମଧ୍ୟାହ୍ନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, କଟକ, ଖୋର୍ଦ୍ଧା, ଦେବଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବ। କନ୍ଧମାଳ, ଦେବଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ସୋମବାର, ମଙ୍ଗଳବାର ଓ ବୁଧବାର କାଳବୈଶାଖୀର ପ୍ରଭାବ ଅପେକ୍ଷାକୃତ କମ୍ ରହିବ ବୋଲି ଡକ୍ଟର ବିଶ୍ୱାସ କହିଛନ୍ତି। ବୌଦ୍ଧରେ ସର୍ବାଧିକ 83 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାଳଚେରରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟ ଅଞ୍ଚଳରେ ତାପମାତ୍ରା କମ୍ ରହିଛି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଜୁନ୍ 6 ତାରିଖରେ ମିଆଁମାର ସଂଲଗ୍ନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗ ଆଡ଼େ ଗତି କରିବ। ଏହାଦ୍ୱାରା 10 ତାରିଖରେ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବ। 11 ତାରିଖରେ ସମଗ୍ର ରାଜ୍ୟରେ ବର୍ଷା ହେବ। ଜଗତସିଂହପୁରରୁ ବାଲେଶ୍ୱର ଯାଏଁ ଅଧିକ ବର୍ଷା ହେବ। ତେବେ ଏହା ଆରବ ସାଗର ଲଘୁଚାପ ଭଳି ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱରରେ ଆସନ୍ତା 3ରୁ 8 ତାରିଖ ଯାଏଁ ସର୍ବାଧିକ ତାପମାତ୍ରା ବଢ଼ିବ, 39ରୁ 40 ଡିଗ୍ରୀ ଉପରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 1 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀରୁ ଅଧିକ ରହିବ। ତାପରେ କମି 8 ତାରିଖ ଯାଏଁ 38ରୁ 40 ଡିଗ୍ରୀ ରହିବ। କେରଳରେ ମୌସୁମୀ ପହଞ୍ଚି ସାରିଛି ବୋଲି ସ୍କାଇମେଟ୍ ଘୋଷଣା କରିଛି, କିନ୍ତୁ ଭାରତୀୟ ପାଣିପାଗ ଏଯାଏଁ ଘୋଷଣା କରିନି। ଡକ୍ଟର ପଶୁପାଳକଙ୍କ କହିବା ଅନୁସାରେ କେରଳରେ ଆଜି ବର୍ଷା ହୋଇନାହିଁ। ଗତକାଲି 10ରୁ 15 ମିଲିମିଟର ବର୍ଷା ହୋଇଛି। ମୌସୁମୀ ପାଇଁ ସର୍ବନିମ୍ନ ବର୍ଷା ଆବଶ୍ୟକତା ଠାରୁ ଏହା ଅଧିକ। କେରଳରେ 2 ଦିନ ଭିତରେ ମୌସୁମୀ ପହଞ୍ଚିଯିବ। ମୁମ୍ବାଇରେ ମୌସୁମୀର ସ୍ୱାଭାବିକ ପ୍ରବେଶ 10 ଜୁନ୍ ରହିଥିବା ବେଳେ ଜୁନ୍ 3ରେ ଭାରୀ ବର୍ଷା ହେବ। ଗୁଜୁରାଟରେ ମୌସୁମୀର ସ୍ୱାଭାବିକ ପ୍ରବେଶ 20 ଜୁନ୍। ଚଳିତ ବର୍ଷ 5 ତାରିଖରେ ଲଘୁଚାପ ଜନିତ ଭାରୀ ବର୍ଷା ହେବାକୁ ଯାଉଛି। ଲଘୁଚାପ ବର୍ଷା ପରେ ପ୍ରାୟ ଏକ ସପ୍ତାହ ବର୍ଷା ହେବନି। କେରଳରୁ ଗୁଜୁରାଟ ବର୍ଷା ଛାଡ଼ିଯିବ। ଓଡ଼ିଶାରେ ଜୁନ୍ 10ରୁ 11 ତାରିଖ ସମ୍ଭାବ୍ୟ ବର୍ଷାକୁ ମୌସୁମୀ କୁହାଯିବ କି ନା, ଏହା ଓଡ଼ିଶାର ଦକ୍ଷିଣରେ ଥିବା ରାଜ୍ୟ ଉପରେ ନିର୍ଭର କରୁଛି। ଓଡ଼ିଶାକୁ ମୌସୁମୀ ଆଗମନ ବିଳମ୍ବ ହୋଇପାରେ। ତେବେ ବର୍ଷାର ପରିମାଣ ଖରିଫ ଫସଲ ପାଇଁ ଯଥେଷ୍ଟ ହେବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସମ୍ପୂର୍ଣ୍ଣ ଭାରତୀୟ କୁହାଯାଉଥିବା ମିଟ୍ରୋନ୍ ଆପ୍ରେ ପାକିସ୍ତାନ ଲିଙ୍କ। ଟିକଟକକୁ ଟକ୍କର ଦେବାକୁ ଆସିଥିବା ମିଟ୍ରୋନ୍ ଆପ୍କୁ ନେଇ ଏବେ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଏହି ଆପ୍ ସମ୍ପୂର୍ଣ୍ଣ ଭାରତୀୟ ବୋଲି କୁହାଯାଉଥିବା ବେଳେ ଏହାର ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି। ପାକିସ୍ତାନୀ ସଫ୍ଟୱେୟାରର ଡେଭଲପ କମ୍ପାନୀ କ୍ୟୁ ବକ୍ସେସ୍ ଠାରୁ ଏହି ଆପ୍କୁ କିଣାଯାଇଥିବା ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଭାରତୀୟ ଏହି ଆପ୍କୁ ଅଧିକ ଡାଉନଲୋଡ କରୁଥିବାରୁ ଏହାକୁ ଭାରତୀୟ ଆପ୍ ବୋଲି କୁହାଯାଉଛି। ତେବେ ଆପ୍ର ନାମକରଣ ନେଇ ଏକ ରୋଚକ କଥା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଅନେକ ସମୟରେ ସମ୍ବୋଧନ କଲାବେଳେ ମିତ୍ରନ ଶବ୍ଦ ବ୍ୟବହାର କରୁଥିବାରୁ ଆପ୍ର ଏପରି ନାମକରଣ କରାଯାଇଥିବା କୁହାଯାଇଛି। ମିତ୍ରନର ଅର୍ଥ ହେଲା ସାଙ୍ଗ ବା ବନ୍ଧୁ। ଆପ୍ର ଏପରି ନାମକରଣ ହିଁ ଏହାକୁ ଭାରତୀୟ ଆପ୍ ନାମରେ ପରିଚୟ କରାଯାଇଛି। ତେବେ ନୂଆ ରିପୋର୍ଟ ଅନୁସାରେ ମିତ୍ରନ ଆପ୍ ଟିକ୍ ଟିକ୍ ଆପ୍ର ରିବ୍ରାଣ୍ଡେଡ୍ ଆପ୍। ଏହାକୁ କ୍ୟୁ ବକ୍ସସ୍, ଏକ ପାକିସ୍ତାନ ସଫ୍ଟୱେୟାର ଡେଭଲପର କମ୍ପାନୀ ବନାଇଥିଲା। ତେବେ ଟିକ୍ ଟିକ୍ ଆପ୍ ବନାଇଥିବା କ୍ୟୁ ବକ୍ସର ସଂସ୍ଥାପକ ଓ ସିଇଓ ଇରଫାନ ଶେଖ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଏନେଇ ଖୁଲାସା କରିଛନ୍ତି। ସେ ଏହି ଆପ୍ର ସୋର୍ସ କୋଡ୍କୁ ମାତ୍ର 34 ଡଲାରରେ ମିତ୍ରୋନ ଆପ୍ ଡେଭଲପରଙ୍କୁ ବିକ୍ରି କରିଛନ୍ତି। ଏଥିସହିତ ତାଙ୍କ କମ୍ପାନୀ ସୋର୍ସ କୋଡ୍ ବିକ୍ରି କରେ ଓ କ୍ରେତା ତାଙ୍କଠାରୁ କୋଡ୍ କିଣି ଆପ୍ର କଷ୍ଟମାଇଜେସନ କରନ୍ତି। ତେବେ ଲୋକେ ଏହାକୁ ସମ୍ପୂର୍ଣ୍ଣ ଭାରତୀୟ ଆପ୍ ବୋଲି କହୁଛନ୍ତି, ଯାହା ଆଦୌ ସତ୍ୟ ନୁହେଁ ବୋଲି ଇରଫାନ କହିଛନ୍ତି।
କ୍ରେତା ଏହି ଆପ୍କୁ କିଣିଛନ୍ତି ସିନା, କିନ୍ତୁ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ଇରଫାନ ସେ ଗଣମାଧ୍ୟମରେ କହିଛନ୍ତି। ତେବେ ଏହି ଆପ୍ର ପ୍ରକୃତ ନିର୍ମାତାଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସଠିକ ଖବର ମିଳିନଥିବା ବେଳେ ଏହାକୁ ଜଣେ ଛାତ୍ର ତିଆରି କରିଥିବା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଆପ୍ରେ ଡାଟା ସୁରକ୍ଷିତ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆପ୍ ଡାଉନଲୋଡ୍ କରି ଏଥିରେ କଣ୍ଟେଣ୍ଟ ଅପଲୋଡ୍ କରୁଥିବା ବ୍ୟକ୍ତି ଏ ବିଷୟରେ ବେଖବର ହେବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ଖବର। ଚିକେନରୁ ବ୍ୟାପିପାରେ କରୋନା ଠାରୁ ଭୟଙ୍କର ଭୂତାଣୁ, ଅଧା ବିଶ୍ୱକୁ ବିପଦ, ଆମେରିକା ବୈଜ୍ଞାନିକଙ୍କ ଦାବି। ଆମେରିକାର ପ୍ରସିଦ୍ଧ ବୈଜ୍ଞାନିକ ଆଶ୍ଚର୍ଯ୍ୟ କରିଦେବା ଭଳି ଏକ ଚେତାବନୀ ଜାରି କରିଛନ୍ତି। ବୈଜ୍ଞାନିକ ମାଇକେଲ ଗ୍ରେଗର ସାରା ବିଶ୍ୱକୁ ଚେତାବନୀ ଦେଇ କହିଛନ୍ତି, ଚିକେନ ଫାର୍ମରୁ ଏଭଳି ଭୂତାଣୁ ବାହାରିପାରେ, ଯାହାକି କରୋନା ଠାରୁ ମଧ୍ୟ ବଡ଼ ମହାମାରୀ ସୃଷ୍ଟି କରିପାରେ। ମଣିଷକୁ କେବଳ ନିରାମିଷ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି ମାଇକେଲ ଗ୍ରେଗର। ସେ ଲେଖିଥିବା ନିଜର ନୂଆ ପୁସ୍ତକ ମହାମାରୀ ସମୟରେ ନିଜକୁ କିଭଳି ବଞ୍ଚାଇବେ, ଯାହାକି how to survive ଏ ପାଣ୍ଡେମିକରେ ଏହି ବିଷୟରେ ଦେଇଛନ୍ତି ଆଶ୍ଚର୍ଯ୍ୟକର ତଥ୍ୟ। ଗ୍ରେଗର କହିଛନ୍ତି, ବହୁ ପରିମାଣରେ କୁକୁଡ଼ା ଚାଷ ହେବା କାରଣରୁ ଏଭଳି ଭୂତାଣୁ ଆସିବାର ବିପଦ ଅଧିକ। କୁକୁଡ଼ା ଫାର୍ମରୁ ବାହାରୁଥିବା ଭୂତାଣୁ ଏତେ ଅଧିକ ବିପଦଜନକ ଯେ ଏହା ଅଧା ବିଶ୍ୱ ପାଇଁ ବିପଦ ହୋଇପାରେ। ତେବେ ଗ୍ରେଗରଙ୍କ ଭବିଷ୍ୟବାଣୀକୁ ନେଇ କୌଣସି ପ୍ରମାଣ ସାମ୍ନାକୁ ଆସିପାରି ନାହିଁ କିମ୍ବା ତାଙ୍କର ଏହି କଥାକୁ ଅନ୍ୟ କେହି ବୈଜ୍ଞାନିକ କହିଛନ୍ତି। କିନ୍ତୁ ଗ୍ରେଗରଙ୍କ କହିବା ଅନୁସାରେ ମଣିଷକୁ ପଶୁ ପକ୍ଷୀଙ୍କ ସହ ଘନିଷ୍ଠ ସମ୍ପର୍କ ରଖିବା ହିଁ ବଡ଼ ବିପଦ ହେବ। ଉଲ୍ଲେଖନୀୟ ଯେ କରୋନା ଭୂତାଣୁ ସମ୍ପର୍କରେ ଆମେ ଯଦି କଥା ହେବା, ତେବେ ଏହା ବାଦୁଡ଼ି କିମ୍ବା ଅନ୍ୟ କୌଣସି ପଶୁଠାରୁ ବ୍ୟାପିଛି। ଏଥିପାଇଁ ଚୀନର ଉହାନ ସ୍ଥିତ ମାର୍କେଟକୁ ଦାୟୀ କରାଯାଉଛି। ଚିକେନକୁ ନେଇ ଗ୍ରେଗରଙ୍କ ଏହି କଥାକୁ ନେଇ କୌଣସି ବୈଜ୍ଞାନିକ କିଛି ଦାବି କରିନାହାନ୍ତି। ତେବେ କରୋନା ପରେ ବିଶ୍ୱର ବହୁ ବିଶେଷଜ୍ଞ ବିଭିନ୍ନ ଜଙ୍ଗଲୀ ଜୀବଙ୍କୁ ଖାଇବା ବନ୍ଦ କରିବାକୁ ଦାବି କରିସାରିଛନ୍ତି। ଚିକେନରେ ଅନେକ ପ୍ରକାରର ବ୍ୟାକ୍ଟେରିଆ ଅଛନ୍ତି। ଏଥିରେ କ୍ୟାମ୍ପିଲୋବ୍ୟାକ୍ଟର ନାମକ ବ୍ୟାକ୍ଟେରିଆ ରହିଛି। ଏହା ଯୋଗୁଁ ଡାଇରିଆ ହୋଇଥାଏ। ଚିକେନରେ ସାଲମୋନେଲା, କ୍ଲୋଷ୍ଟ୍ରିଡିୟମ ଫେଞ୍ଜିନସ୍ ନାମକ ବ୍ୟାକ୍ଟେରିଆ ରହିଛି। ମାତ୍ର ସବୁଠାରୁ ଭଲ କଥା ହେଉଛି, ଚିକେନକୁ ରାନ୍ଧିବା ବେଳେ ଏସବୁ ବ୍ୟାକ୍ଟେରିଆ ମରିଯାଆନ୍ତି। 75 ଡିଗ୍ରୀ ସେଲସିୟସ ବା 165 ଫାରେନହାଇଟ୍ରେ ଏହାକୁ ରାନ୍ଧିଲେ ସମସ୍ତ ଜୀବାଣୁ ବି ମରିଯାଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସୁଛି ବାତ୍ୟା ହିକା, ଗୁଜୁରାଟରେ ସୃଷ୍ଟି କରିବ ତାଣ୍ଡବ। କରୋନା ମହାମାରୀ ଭିତରେ ଏବେ ଗୁଜୁରାଟର ସମୁଦ୍ର ଉପକୂଳରେ ଘୂର୍ଣ୍ଣିବାତ୍ୟାର ବିପଦ ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗୁଜୁରାଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହିକ୍କା ନାମକ ଏକ ଘୂର୍ଣ୍ଣିବାତ୍ୟା ଭୟଙ୍କର ତାଣ୍ଡବ ସୃଷ୍ଟି କରିପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ହିକ୍କା ନାମକ ଏହି ବାତ୍ୟା 4ରୁ 5 ଜୁନ ଭିତରେ ଗୁଜୁରାଟର ଦ୍ୱାରକା, ଓଖା ଓ ମୋରବି ସହ ମାଡ଼ ହୋଇ କଚ୍ଛ ଆଡ଼କୁ ଯାଇପାରେ। ଏହି ବାତ୍ୟା କାରଣରୁ କଚ୍ଛର କଣ୍ଡଳା ଓ ଆଖପାଖର ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହୋଇପାରେ। ଏବେ ଆରବ ସାଗରରେ ଡିପ୍ ଡିପ୍ରେସନ କାରଣରୁ ଗୁଜୁରାଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 1 ନମ୍ବର ସିଗ୍ନାଲ ଜାରି କରି ଦିଆଯାଇଛି। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ପୂର୍ବରୁ ଘୂର୍ଣ୍ଣିବାତ୍ୟା ଓମାନ ଆଡ଼କୁ ବଢୁଥିଲା, କିନ୍ତୁ ଏବେ ଗୁଜୁରାଟ ଆଡ଼କୁ ବଢୁଛି। କୁହାଯାଉଛି ଯେ ଏହି ବାତ୍ୟା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 120 କିଲୋମିଟର ରହିବ। ଦେଖିବା ପରବର୍ତ୍ତୀ ଖବର। ଏଥର ଭକ୍ତଙ୍କ ବିନା ହେବ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଶ୍ରୀମନ୍ଦିର ଚୌହଦିରେ ଲାଗିବ 144 କଟକଣା। କରୋନା କଟକଣା କାରଣରୁ ଏବେ ଶ୍ରୀମନ୍ଦିର ଭିତରକୁ ସାଧାରଣ ଦର୍ଶନାର୍ଥୀ ପ୍ରବେଶ ମନା ରହିଛି। ଏହି କଟକଣାକୁ ପ୍ରଶାସନ ଉଠାଇବାର କୌଣସି ଆଭାସ ମିଳୁନି। ସେହିଭଳି ସ୍ନାନଯାତ୍ରା ପ୍ରସ୍ତୁତି ଅବସରରେ ମଧ୍ୟ ପ୍ରଶାସନ ସଂକେତ ଦେଉଛି, ସାଧାରଣତଃ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ଦେବ ନାହିଁ। ଦର୍ଶନାର୍ଥୀଙ୍କ ପାଇଁ ଟେଲିଭିଜନ ଜରିଆରେ ଜଗତ ନିୟନ୍ତାଙ୍କ ଅନ୍ୟାନ୍ୟ ଦେବସ୍ନାନ ଯାତ୍ରାକୁ ଦେଖାଇବାକୁ ବିକଳ୍ପ ବ୍ୟବସ୍ଥା କରିଥିବାର ସୂଚନା ଦେଇଛି ପ୍ରଶାସନ। ଏହି ପରିପ୍ରେକ୍ଷୀରେ ବଡ଼ଦାଣ୍ଡରୁ ଭକ୍ତମାନେ ସ୍ନାନ ବେଦୀରେ ଅଧିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ କି ନାହିଁ, ତାହା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିତର୍କ ଲାଗି ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ କିଛି ସେବାୟତ ସଦସ୍ୟ କହିଛନ୍ତି, ଶ୍ରୀମନ୍ଦିର ଚାରିପାଖରେ ଦର୍ଶନାର୍ଥୀଙ୍କ ପ୍ରବେଶକୁ ଅଟକାଇବା ବା ନିୟନ୍ତ୍ରଣ କରିବାକୁ ପ୍ରଶାସନ 144 ଧାରା କଟକଣା ପ୍ରୟୋଗ କରିବାକୁ ବିଚାର କରୁଛି। ତେବେ କେଉଁଠାରୁ ଏହି କଟକଣା ଲାଗୁ ହେବ, ତାହା ନେଇ ବିତର୍କ ଚାଲିଛି। ମର୍ଚିକୋଟ ଟାଉନ ଥାନା ନା ଶ୍ରୀମନ୍ଦିର ନୋ ପାର୍କିଂ ଜୋନ୍ ଚୌହଦିରୁ 144 ଜାରି ଲାଗୁ କରାଯିବ, ତାହା ନେଇ ପ୍ରଶାସନ ନିଷ୍ପତ୍ତି କ'ଣ ନେବ ତାହା ଜଣାପଡ଼ିନାହିଁ। ତେବେ କଟକଣା ଜାରି ରହିଲେ ମର୍ଚିକୋଟ ଛକ ତଥା ଶ୍ରୀମନ୍ଦିର ଚୌହଦିରୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାର ଛକରୁ ଏହି କଟକଣା ଲାଗୁ କରିବା ଆଶଙ୍କା ବଢ଼ିଯାଇପାରେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.